ବେଶ ଧୁମଧାମ ସହକାରେ ଶେଷ ହୋଇଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଐତିହାସିକ ମା ଠାକୁରାଣୀ ଯାତ୍ରା। ଭକ୍ତଙ୍କ ଗହଣରୁ ବିଦାୟ ନେଇଛନ୍ତି ମା ବ୍ୟାଘ୍ରଦେବୀ ଓ ମା ଠାକୁରାଣୀ। ଆଉ ଏହି ଯାତ୍ରାରେ ଛୋଟ ପିଲାଙ୍କ ଠାରୁ ବୟସ୍କ ସବୁ ବର୍ଗର ଲୋକ ଭରପୁର ମନୋରଞ୍ଜନ ଉଠାଇଛନ୍ତି। ଲୋକମାନେ ମାଆଙ୍କୁ ଦର୍ଶନ କରିବା ସହ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଏବଂ ଅପେରାର ଭରପୁର ମଜା ଉଠାଇଛନ୍ତି। ହେଲେ ୟାରି ଭିତରେ କିଛି ଅକୁହା କଥା ରହିଯାଇଛି, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଯଦି ମୋ କଥାଟି ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ହେଲେ ଯେଉଁମାନେ ପୋଲିସ ଚାକିରି କରିଛନ୍ତି, ସେମାନେ କିନ୍ତୁ ନିଜେ ହୃଦୟଙ୍ଗମ କରୁଛନ୍ତି ଯେ ପୋଲିସ ଚାକିରି କରିବାଟା କେତେ ଯେ କଷ୍ଟସାଧ୍ୟ। ତେଣୁ ସେମାନେ ସବୁବେଳେ ଅହରହ ଲୋକଙ୍କ ସୁରକ୍ଷାରେ ଲାଗି ପଡ଼ିଛନ୍ତି। ଆମେ ଯେତେବେଳେ ଦୀର୍ଘ 25 ଦିନ ବୁଲି ଯାତ୍ରାର ମଜା ନେଲେ, ସେତେବେଳେ ପୋଲିସ ଭାଇମାନେ ଯାତ୍ରାକୁ ଛାଡ଼ି ନିଜ ଡ୍ୟୁଟିକୁ ପ୍ରାଧାନ୍ୟ ଦେଇ ଆସିଥିଲେ। କେତେବେଳେ କେଉଁ ଛକରେ ଡ୍ୟୁଟି କରୁଥିଲେ ତ କେତେବେଳେ ଭିଡ଼ ନିୟନ୍ତ୍ରଣ କରୁଥିଲେ, କେତେବେଳେ ଠାକୁରାଣୀଙ୍କର ଶୋଭାଯାତ୍ରାରେ ଲୋକଙ୍କୁ ସହାୟତା କରୁଥିଲେ, କେତେବେଳେ ରଙ୍ଗମଞ୍ଚ ନିକଟରେ ରହି କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରୁଥିଲେ। ଏଭଳି ଅନେକ କଥା। ଦିନ ହେଉ କି ରାତି ହେଉ, ସବୁବେଳେ ଏ ପୋଲିସ ଭାଇମାନେ ହିଁ ଯାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ କରି ଯାତ୍ରାର ସଫଳତାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଦେଖିବାକୁ ଗଲେ ସେମାନେ।